ଆଗଲପୁର ବ୍ଲକର ଭର୍ସୂଜା ଠାରେ ବିଶ୍ଵ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଆଗଲପୁର ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ନିରୁପମା ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଲୋଇସିଂହା ରେଞ୍ଜର ଶ୍ରୀ ପାଉଲ ହରିପାଲ ଯୋଗ ଦେଇଥିଲେ। ତତ୍ସହିତ ଭର୍ସୂଜା ପଞ୍ଚାୟତର ସରପଞ୍ଚ ଦାୟିତ୍ୱରେ ଥିବା ଶ୍ରୀ ଉମାକାନ୍ତ ସାହୁ, ସାଲେଭଟା ଫରେଷ୍ଟର ଶ୍ରୀ ଚୌଧୁରୀ ଦଳପତି ମଧ୍ୟ ଯୋଗ ଦେଇଥିଲେ। ପ୍ରଥମେ ଗଛ ବଞ୍ଚିଲେ ଆମେ ବଞ୍ଚିବା ଶୀର୍ଷକ ଏକ ଆଲୋଚନା କରାଯାଇଥିଲା। ସମସ୍ତେ ନିଜ ନିଜ ମତ ରଖି ଗଛ ହିଁ ଆମ ଜୀବନ ଓ ଆମେ ସମସ୍ତେ ତାକୁ ବଞ୍ଚାଇ ରଖିବା ଆମର ଦାୟିତ୍ୱ ବୋଲି ମତ ଦେଇଥିଲେ। ଆଲୋଚନା ତଥା ସଭା କାର୍ଯ୍ୟ ସରିବା ପରେ ଅତିଥିମାନେ ବୃକ୍ଷରୋପଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବନ ବିଭାଗର ସମସ୍ତ ବନରକ୍ଷକ ବା ଫରେଷ୍ଟ ଗାର୍ଡ ଉପସ୍ଥିତ ରହିଥିଲେ। ତତ୍ସହିତ ମା ଛେଲିଆ ପାଟ ସଂଗଠନର ସମସ୍ତ କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ।
ବିଶ୍ୱ ପରିବେଶ ଦିବସରେ ଆପଣଙ୍କର ଆଭିମୁଖ୍ୟ କାଣା କହିବେ?
ଜୁହାର, ଜୟ ମା ଛେଲିଆପାଟ, ଜୟ ମା ସମଲେଇ। ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ମା ଛେଲିଆପାଟ ସେବା ସଂଗଠନ ତରଫରୁ ଯେନ୍ ପ୍ରିଭିୟସ୍ ଥର ଗଛ ବଞ୍ଚିଲେ ଆମେ ବଞ୍ଚିମା ଅଭିଯାନ ହେଇଥିଲା, ସେଟା ପ୍ରଥମ ପର୍ଯ୍ୟାୟ ଥିଲା, ଏଇଟା ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଆମେ ପାଖାପାଖି 3500 ଗଛ ଯୋଗେଇଛୁ। ଆଉ ମୁଖ୍ୟ ଜିନିଷ ଏଇଟା ଉଠ୍ସି ଯେ ଆମେ ଗଛ ଜଗାବାର ବଦଲା ଆମେ ଗଛ କେନ୍ତା କରି ବଞ୍ଚେଇ ପାରମା, ତାର ଉପରେ ଆମର ସଂଗଠନ ସବୁବେଳେ କାମ କରସି। ଆଉ ଆପଣ ଦେଖିବେ, ଆମର ଯେନ୍ ବିନ୍ଧାପାଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ବରଗଡ଼ ଡିଷ୍ଟ୍ରିକ୍ଟର ଭିତରେ ଯେନ୍ ଗୋଟେ ଭାଇଚାରା by the way of plantation କରିକି ଯେନ୍ ଆମେ ଗୋଟେ କରିଥିଲୁ, ସେ ଗଛ ମାନେ ଏବେ ବି ବହୁତ ଯତ୍ନ କରୁଛନ୍। ଆଉ ପ୍ରକୃତିରେ ଆଉ ଗୋଟେ ଜିନିଷ ଆମେ ସଂଗଠନ ତରଫରୁ ଭାବସୁଁ ଯେ ଆମେ ସଂଗଠନ ଖାଲି କିଏ ନେଇ, ଆମେ ସେ ଅଞ୍ଚଳକେ ଯାଇକିରି ଗୋଟେ ସଚେତନତା କର୍ମା, ମାନେ ଗଛ ବଞ୍ଚିଲେ ଆମେ କାଣା ବେନିଫିଟ୍ ନଉଛୁ, କାଣା ଆମର ଉପକାର ହଉଛେ, ତାର ଉପରେ ଆମେ ସଚେତନତା କଲେ। ଆମେ ତ ଭୂତି ବାହାରକେ ଯାଇକିରି ଗଛ ବଞ୍ଚେଇ ନି ପାରୁ, ଗଛର ଯତ୍ନ ନେଇ ନି ପାରୁ, ଆମେ ପାଏନ୍ ଦେଇ ନି ପାରୁ, ତ ସେ ଅଞ୍ଚଳର ଲୋକକେ ଆମେ ସଚେତନ କରୁଛୁ। ଆଉ ଏବେ ଏଇଥର ବି ମାନେ ଦ୍ୱିତୀୟ ପର୍ଯ୍ୟାୟ ଗଛ ବଞ୍ଚିଲେ ଆମେ ବଞ୍ଚିବା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟରେ ବି ଆମେ ସେହି କାମ କର୍ମୁ। ଆମର ଅଞ୍ଚଳ ତାର ଛଡ଼ା ଛେଲିଆପାଟ ଅଞ୍ଚଳର ବିଭିନ୍ନ ଏରିଆକେ ଯାଇକିରି, ବିଭିନ୍ନ ଗାଁ ମାନଙ୍କୁ ଯାଇକିରି ଆମେ ଚେଷ୍ଟା କର୍ମୁ ଯେ ମାନେ ସେ ଅଞ୍ଚଳର ଲୋକମାନଙ୍କୁ, ଯୁବପିଢ଼ିକେ, ଯୁବଶକ୍ତିକେ ଏନକରେଜ କରିକିରି, ତାଙ୍କୁ ସଚେତନତା କରିକରି ଆମେ ସେ ଗଛ ମାନଙ୍କୁ କେନ୍ତା ବଞ୍ଚେଇ ପାରମା। ଆମେ ତ ଗଛ ଯୋଗେଇ ଦେମୁ ଆମର ସଂଗଠନ ତରଫରୁ ଯାଇକିରି ବିଭିନ୍ନ ଅଞ୍ଚଳକେ, ଆଉ ଫରେଷ୍ଟ ଡିଭିଜନ ତରଫରୁ, ଫରେଷ୍ଟ ଡିଭିଜନର ମର୍ଚରେ ଆମେ ଗଛ ଜଗାମୁ, କିନ୍ତୁ ଗଛ ବଞ୍ଚାବାର ଦାୟିତ୍ୱ ସେ ଅଞ୍ଚଳର ଯୁବପିଢ଼ିକେ ଦେମୁ, ସେ ଅଞ୍ଚଳର ଯୁବଶକ୍ତିକେ ଦେମୁ। ଆମ ସଂଗଠନ ସାଙ୍ଗେ ତାହାକୁ ଯୋଡ଼ିକରି କେନ୍ତା କରି ଗଛକେ ବଞ୍ଚେଇ ପାରମା, ଆମର ଗ୍ଲୋବାଲ ୱାର୍ମିଂର କଥା ଯେନ୍ ଉଠୁଛେ, ସେ ଉପରେ ଆମେ କାମ କର୍ମୁ।
ଗଛ ବଞ୍ଚିଲେ ଆମେ ବଞ୍ଚିବା, ତ ତାତ୍ପର୍ଯ୍ୟ କାଣା କହିବେ?
ଗଛ ବଞ୍ଚିଲେ ଆମେ ବଞ୍ଚିବାର ତାର ତାତ୍ପର୍ଯ୍ୟ ଏଇଟା ଯେ ଦେଖୁନ୍, ଆମେ ଏବେ ଯେନ୍ ଗୋଟେ ନ୍ୟୁଜ୍ରେ ବାହାରୁଥିଲା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଗାମୀ 50 ବର୍ଷ ଭିତରେ ମରୁଭୂମି ହେଇଯିବା ବୋଲିକି ଗୋଟେ ଆସୁଥିଲା, ତ ଆମେ ସେହି ନ୍ୟୁଜ୍ରୁ ଆମେ ବହୁତ ଇନ୍ସପାୟାର ହେଇଛୁ। ଦେଖୁନ୍, ମରୁଭୂମି ହେଲେ ଆମେ ଘରୁ ବାହାରକେ ଗୋଡ଼ କାଢ଼ି ନି ପାରୁ। ଆମେ ତ ବଞ୍ଚିଯିମୁ, ଆମର ପିଢ଼ି ସରିଯିମୁ, କିନ୍ତୁ ଆମର ତଲର ପିଢ଼ି, ଆମର ତାର ତଲର ଜେନେରେସନ୍ ମାନେ ଆମକୁ କ୍ୱେଶ୍ଚନ୍ କରିବେ। ଆମର ଉପରେ କୌଣସି ନା କୌଣସି ଜାଗାରେ ଗୋଟେ କ୍ୱେଶ୍ଚନ୍ ମାର୍କ ଉଠବା ଯେ ଆମେ ମାନେ ତାକର୍ ଲାଗି କାଣା ରଖିଦେଇଛୁ, ସୁନା ରଖିଦେଇଛୁ, ରୂପା ରଖିଦେଇଛୁ, ଏଇଟା ନାଇଁ, ସେ ତାକର୍ ଲାଗି ଭଲ ପରିବେଶଟା ରଖିଦେଇଛୁ କେଁ, ତାକର୍ ଲାଗି ଗୋଟେ ଭଲ ଏନଭାରମେଣ୍ଟଟେ ରଖିଦେଇଛୁ କେଁ, ଏଇଟା କ୍ୱେଶ୍ଚନ୍ ମାର୍କ ଉଠବା। ସେଥିର୍ଲାଗି ଆମେ ପ୍ରତ୍ୟେକ ଟାଇମ୍ରେ ଚେଷ୍ଟା କରୁଛୁ ଗୋଟେ ସୁସ୍ଥ ପରିବେଶ କେନ୍ତା କରି ଗଠନ କରମୁ, ତାର ସାଙ୍ଗେ ସାଙ୍ଗେ ଗୋଟେ ସୁସ୍ଥ ସମାଜ ଗଠନ କେନ୍ତା କରି କରମୁ, ତାର ଉପରେ ଆମ ସଂଗଠନ ସଦା ସର୍ବଦା କାମ କରୁଛି।
ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।